ମୁଁ ଯେଉଁ ରଥଯାତ୍ରା କରିଥିଲି, ସେ ରଥଯାତ୍ରା ପରେ 9 ଦିନ ଆମ ଗାଁର ରାଧାକୃଷ୍ଣ ମନ୍ଦିରରେ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ରଖିଥିଲି। ମୁଁ ସବୁଦିନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରସାଦ ନେଇ ଦେଉଥିଲି। ଆଉ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ମୋ ରଥ ମନ୍ଦିର ସାମ୍ନାକୁ ନେଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ସେଇ ରଥରେ ଅନୁଷ୍ଠିତ କରି ମୁଁ ଆମ ଘର ସାମ୍ନାକୁ ପୁଣି ଥରେ ମୁଁ ରଥ ଫେରେଇ ଆଣିଛି। ଆଉ ମୁଁ ରଥ ସାମ୍ନାରେ ପୋଡ଼ା ପିଠା ଭୋଗ କରିଛି, ନଡ଼ିଆ ଭାଙ୍ଗିଛି ଓ ଆଳତି ବି କରିଛି। ଆମ ଗାଁରେ ତ ବାହୁଡ଼ା ଯାତ୍ରା ବି କିଏ ଦେଖିପାରୁନଥିଲେ ଲକଡାଉନ୍ ଲାଗି, ଆଉ ରଥଯାତ୍ରା ବି କିଏ ଦେଖିପାରୁନଥିଲେ। ସେଥିପାଇଁ ମୁଁ ଏ ବର୍ଷ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଆମ ଗାଁରେ ଅନୁଷ୍ଠିତ କରିଛି। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ବି ଜଣାଉଛି।